ଚ୍ୟାନେଲ୍। ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସକାଳୁ ହେଇସାରିଲାଣି ଆଉ ଆଜି ମୋର ଆଇଟିରେ ଏକ୍ଜାମ୍ ଅଛି। ମତଲବ ଅନଲାଇନ୍ ରହୁଛି, ମତଲବ କମ୍ପ୍ୟୁଟରରେ ଦେଇତେ ରହୁଛି, ବଟ୍ କଲେଜକୁ ଯାଇତେ ପଡ଼ିବ, କଲେଜର କମ୍ପ୍ୟୁଟର ଲ୍ୟାବ୍ରେ ଦେଇତେ ପଡ଼ିବ। ତ ମୋତେ ଏଇଖିଣି ମୋର ନା 2ଟାରୁ ନେଇକି 6ଟା ଅଛି, ତ ମୋତେ ସଞ୍ଜ ହେଇଯିବ ଆସ୍ତେ ଆସ୍ତେ। ଏ ସମୟ ନାସ୍ତା କ'ଣ କରିବି? ଦୁଧ ବି ନାହିଁ ଘରେ, ଆଉ ନାସ୍ତା କ'ଣ କରିବି? ମୁଁ କହୁଛି ମ୍ୟାଗି ବନା। ମ୍ୟାଗି ଏଇଖିଣି ଖାଇମି ତ ଫିର୍ ଖାଇକି କ'ଣ ଯିବି ନା, ଖାଇକି ମୁଁ ଭାତ ଯାଏ ସବୁବେଳେ। ତ ଫିର୍ ମୁଁ ଭାବୁଛି ମ୍ୟାଗି ଖାଇବିନି, ବିସ୍କିଟ୍ ଆଉ ପାଣି ଖାଇଦେମି। ମମି ଏଇଖିଣି ଭାଗବତ ଗୀତା ପଢୁଛି।
ଅତୀତ ସେମାନଙ୍କର ବ୍ୟକ୍ତି ନଥିଲେ ଏବଂ ସେମାନେ ଯେପରି ଶାଶ୍ୱତ ଭାବରେ ଜଣେ ଜଣେ ବ୍ୟକ୍ତି
ମମି ଏଇଖିଣି ଭାଗବତ ଗୀତା ପଢୁଛି। ମତଲବ ସେ ନା ହର ସକାଳେ ପଢ଼େ, ଯୋଉଦିନ ଆଇଁଷ ଖାଇବ ନା ସେଦିନ ପଢ଼ିବା କଥା ନୁହେଁ, ତାର ରିୱାଜ ଅଛି। ସେ ଦୋଷରୁ ମମି ଆଜି ପଢୁଛି। ଆଜି କୋଉଠି ସାଟରଡେ ଦିନ ତ ଆଇଁଷ ଖାଇବନି। ଆଉ ଲୁସୁ ଏଇଠି ମୋବାଇଲ ଦେଖୁଛି। ଦେଖ ଟାଇମ୍ ଦେଖ, 9ଟା ହେଲାଣି। ଆଉ ଇଏ ଦେଖ ଏଇଖିଣି ବସିକି ମୋବାଇଲ ଦେଖୁଛି। କ'ଣ କରିବି ମୁଁ ଭାବୁଛି କ'ଣ ବିସ୍କିଟ୍ ଆଉ ପାଣି ଖାଇଦେବି, ବଟ୍ ମମି କ'ଣ ଖାଇବ ଦେଖୁଛି ଆଜି କ'ଣ ଖାଇବା। ଏଇଖିଣି ନା ବିସ୍କିଟ୍ ପାଣି ଖାଇନୁ ନା ମ୍ୟାଗି ଖାଇନୁ, ଏଇଖିଣି ଆମେ ସୁଜି କ'ଣ ମମି ସେଟା ସୁଜି ଉପମା ଖାଇନୁ।
ଉପମା।
ଦେଖ ମମି ବନେଇ ସାରିଲାଣି। ସେ ବି କେତେ ସାରା ଭାଜି ଜାଣିଛ, ଫ୍ଲାୱାର, ଆଳୁ, ଗାଜର, ଟମାଟର, ପିଆଜ, ଏତିକି ସାରା ସବୁ ବନେଇଛି ମମି। ଆଉ ମସ୍ତ ଲାଗିବ। ମମିକୁ ମୁଁ ମନା କଲି ନା କି ମ୍ୟାଗି ମତେ ମନା ଖାଇ, ମୁଁ ଖାଇକି ଯିବି। ସେଇ ଦୋଷରେ କ'ଣ ହେଲା?
ଏଇଟା ଦେଖୁନୁ, ଛାଡ଼ିଗଲାଣି।
ତୁ ହିଁ ଭାଙ୍ଗି ଦେଇଥିବୁ, ତୁ ହିଁ ଭାଙ୍ଗି ଦେଇଛୁ ନା?
मारो मारो, नहीं ये मजाक हो रहा है, एक सेकंड यार, मजाक हो रहा है।
ରାଗିଗଲା ଗାଇସ୍, ଫଟାକ ସେ ରାଗି ଯାଉଛି କାହିଁକି କିଏ ଜାଣେ, ମୁଁ ବି ଜାଣିନି। ମୋର ତ କିଛି କାରଣ ରହୁ ନାହିଁ, ମୁଁ କିଛି କହି ନାହିଁ, ତଥାପି ରାଗି ଯାଉଛି। ଦେଖ ମୁଁ କେମିତି ଦେଖୁଛି। ଦେଖ ନା ଲୁସି କ'ଣ ବନଉଛି, ଚାଲ ଦେଖିବା। ଲୁସୁ କ'ଣ ବନଉଛୁ?
ଡାଲି ଆଉ ଭେଣ୍ଡି ଭଜା।
ଭେଣ୍ଡି ଭଜା
ବେସନ ପକେଇକି।
ବେସନ ପକେଇକି, ବା। ଆଉ ଏଇଠି କ'ଣ ଡାଲି ସିଝୁଛି। ଡାଲିଟା ଆମ୍ବୁଲ ପକେଇକି କରିବୁ କି ଟମାଟୋ ପକେଇକି କରିବୁ?
ଆମ୍ବୁଲ ପକେଇକି।
ଆମ୍ବୁଲ ପକେଇକି। ଜାଣିଛ ଗାଇସ୍, ଲୁସି ନା ଆମ ଘରର ସବୁ ଆମ୍ବୁଲ ଖତମ କରିସାରିଲାଣି ଏଇ ଡାଲିରେ ପକେଇକି। ମତଲବ ନା ମମିକୁ ନା ଯୋଉ ଆମ୍ବୁଲ ପକେଇକି ତରକାରୀ ବନେଇତେ ଅଛି ନା, ଲୁସି ରଖୁ ହିଁ ନାହିଁ। କମ ସେ କମ ଅଧା ତ ଆମ୍ବୁଲ ପକା, ଇଏ ତ ଗୋଟା ଗୋଟା ଆମ୍ବୁଲ ପକେଇଦବ। ହଁ, ଅଫକୋର୍ସ ଭଲ ଲାଗୁଛି ଡାଲି, ବଟ୍ ଲୁସି ହର ଦିନ ଡାଲି ବନଉଛି, ହର ଦିନ ଆମ୍ବୁଲ ପକଉଛି। ମମି କହୁଛି ତାକୁ ଗୋଟେ ଟମାଟୋ ପକେଇଦେ, ଆମ୍ବୁଲ ମତ ପକା, ତଥାପି ଶୁଣେ ନାହିଁ। ତାକୁ ଆମ୍ବୁଲ ବାଲା ଡାଲି ବହୁତ ପସନ୍ଦ ନା। ହଁ ଲୁସୁ, କ'ଣ ମୁହଁରେ କିଛି ଲଗେଇନି ବୋଧେ, ଇରନ୍ ଦେଖାଯାଉଛି, କିଛି ଲଗେଇନୁ। ସେ ଏଇଖିଣି ସ୍କୁଲ ଯିବ, ଏଇଖିଣି ଯିବନି, ମୁଁ ଯାଇ ସାରିଲା ପରେ ସେ ଯିବ। ମୋର ଏଇଖିଣି 1ଟାରେ ଅଛି, ତାର 3ଟାରେ ଅଛି। ଆଜି ମମି ତାକୁ ଖରାରେ ଛାଡ଼ିତେ ଯିବ।
ଖାଇଯିବ ଫେର।
ମମି ତ ଆଜି ତାକୁ ଖରାରେ ଛାଡ଼ିତେ ଯିବ।
ନା, ଛାଇ ଅଛି ପରା।
ଛାଇ ଅଛି
ଦେଖୁନୁ ଭାଇ, କି ଛାଇ, ବର୍ଷା ହଉଛି ଲୋ ମା।
ଦେଖିବା ବାହାରେ। ହଁ ଗାଇଜ, ଆଜି ମୁମ୍ବାଇରେ ନା ଏତେ ମତଲବ ଖରା ନାହିଁ ଆଜି ଟିକେ, ମତଲବ 32 ଡିଗ୍ରୀ ସେଲସିୟସ ଅଛି।
ନା, ବର୍ଷା ହଉଛି ଦେଖୁନୁ।
ଇଆଡ଼ି ଇଏ କ'ଣ କରୁଛି? ଇଏ କ'ଣ ଦଉଛୁ? ଆମ୍ବୁଲ କି ଏମିତି କିଏ? ମୁଁ ତ ଜାଣିଛି ଆମ୍ବୁଲଟା ଡାଇରେକ୍ଟ ଡାଲି ଭିତରେ ପକାନ୍ତି, ଜାଣିଛ। ବଟ୍ ଗାଇସ୍, ଲୁସି ନା ଯୋଉ ବି ତରକାରୀ ବନଉ, ସେ ଡାଲି ବନଉଛି ଅଫକୋର୍ସ, ମତଲବ ମମି ଆମକୁ ସବୁ ଶିଖେଇଛି, ବଟ୍ ସେ ବି ଯୋଉ ତରକାରୀ ବନଉଛି ନା ଡାଲି, ଅଫକୋର୍ସ ଡାଲି ନା ଏତେ ଭଲ ବନଉଛି ନା, ମୋଠୁ ଆଉ ମମିଠୁ ବେଷ୍ଟ ଡାଲି ନା ଲୁସି ବନଉଛି। ଡାଡି ବି ତାରିଫ କରୁଛନ୍ତି, ଆମେ ସବୁ ତାର ଡାଲିର ତାରିଫ କରୁଛୁ। ସେ ଜିନିଷ ଟିକେ ଉଡୁଛି ହାୱାର ହେଲା। ଏଇଖିଣି ଡାଲି ତ ସିଝିଲାଣି। ଭେଣ୍ଡିକୁ କେମିତି ବନେଇବୁ ଟିକେ ରେସିପି ବତେଇବ ଆମ ଫ୍ରେଣ୍ଡସ୍ ମାନଙ୍କୁ।
ପଛରେ ଦେଖିବି।
ଓକେ, ଇଏ ଯେତେବେଳେ ବନାଅ ନା ତେବେ ଦେଖାଉଛି ତମକୁ। ଏଇଖିଣି ଛୁଙ୍କ ଦଉଛି ଡାଲିର, ଦେଖିବା କେମିତି ଦଉଛି। ଓ ଭାଇ, ଏଇ ତ ସବୁ ଜାଣିଛ, ୟା ଡାଲି ବହୁତ ଟେଷ୍ଟି ଲାଗେ। ଆଉ ସେ ଯୋଉ ଭେଣ୍ଡି ରଖିଛି ଆଜି ତ ହବନି ମତେ ଲାଗୁଛି, ସେ ଦୋଷରୁ ମୁଁ ସାଲାଡ଼ କରିକି ଖାଇଦେଇକି ଯାଉଛି। ଦହି ସାଲାଡ଼ ଖାଇଦେଇକି ଆଉ ଡାଲି ଖାଇଦେଇକି ଯାଉଛି। ଇଏ ପଛରେ ଦେଲେ ବୋଲି ସେତେବେଳେ ଧୀରେ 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 କରୁଛି। ୟା ପାଇଁ ମୁଁ ୱେଟ୍ ତ କରିପାରିବିନି ନା, ମୋ ଟାଇମ୍ ହେଇଯିବ କଲେଜର। ଏକ ତ ଆଜି ଲାଷ୍ଟ ଏକ୍ଜାମ୍ ଆଇଟିର, ତାପରେ ଏନ୍ଜୟ ଏନ୍ଜୟ। 12:30 ହେଲାଣି, ମୋତେ 1 ବେଳକୁ ଯିବାର ଅଛି। ମୁଁ ଲୁସି ଭରସେ ରହିପାରିବିନି। ବୁଲିକି ଦେଖ, ମୁଁ ଭାତ, ଡାଲି ତାୱାଲା ଆଉ ସାଲାଡ଼ ବନେଇକି ନେଇଯାଇଛି। ଏখানে ଟିଭି ଦେଖିକି ଖାଇଦେବି ଫଟାକ ସେ ଆଉ ପଳେଇବି।
ଦେଖ ଗାଇସ୍, ଆଜି ମୁଁ ଆଇଟିରେ ଏକ୍ଜାମ୍ ଦେଇକି ଘରକୁ ଯାଉଛି। ଆଜି ସ୍କାଏ ନା ଏତେ ମସ୍ତ କରିଛି ନା, ସିରିୟସଲି। ଆଉ ମୋତେ କଲେଜରେ ଷ୍ଟେସନ ନା ଚାଲିକି ଯାଇତେ ପଡ଼ିବ, କାହିଁକି ଫିର୍ ମୋତେ ସେଇଠୁ। ଦେଖ, ଆଜି ଟ୍ରେନ୍ରେ ନା ବହୁତ ଗର୍ଦି ଥିଲା ସିରିୟସଲି, ମତଲବ ଠିଆ ହେବା ପାଇଁ ବି ଜାଗା ନାହିଁ, ପୁରା ଚାପି ମାପି ଦେଉଥିଲେ। ତଥାପି ଆଡ଼ଜଷ୍ଟ କରିକି। ବଟ୍ ସ୍କାଏ ଦେଖ ନା କେତେ ମସ୍ତ ହେଇଛି। ପୁଣି ମୁଁ ରିକ୍ସା ଧରିକି ଫିର୍ ଘର ଗନ୍ତେ ଗଲି, ବଟ୍ ନା ମୋତେ ରିକ୍ସା ଚାର୍ଜ ମିଳିଗଲା, ବଟ୍ ଦେଖ ମଝିରେ ଟ୍ରାଫିକ୍ ଆସିଗଲା। ଦେଖ, ମୁଁ ପୁରା ଫେସ୍ ମାସ୍କ କରିଥିଲି, ଏଇଖିଣି ମୁଁ କେମିତି ଦେଖାହେଉଛି। ପ୍ଲିଜ୍ ଡରିଯିବନି, ମୋତେ ବି ହସିତେ ହଉନି, ପୁରା ଟାଣ ହେଲାଣି। ବଟ୍ ଏଇଟା ହଳଦୀ ଆଉ ବେସନରୁ ବନିଛି, ତ ବହୁତ ମୁଁ ପତଳା ଲେୟର ରଖିଛି ବୋଲିକିନା ଫଟକ ସେ ଶୁଖିଯାଇଛି। ଏଇଖିଣି ମୁଁ ଲୁଚି ଭାଜିଛି, ଯେମିତି କାଟତେ ପଡ଼ିବ ମୋତେ। ଚલો କାଟିଦବା।